ପୋଲିସ, ରେଳବାଇ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ ଭାବେ ଗଢ଼ି ଉଠିଥିବା ଘର ଏବଂ ଖଟାଲକୁ ଭଙ୍ଗାଯାଇଛି। ତେବେ ରେଳବାଇ ବିଭାଗର ବ୍ରିଜ କାମ ହେବାକୁ ଥିବାବେଳେ ବର୍ତ୍ତମାନ ଏହି ଉଚ୍ଛେଦ ଜାରି ରହିଛି। ତେବେ ଏଥିରେ ପ୍ରାୟ 50ରୁ 60 ପରିବାରର ଘର ସହ ଖଟାଲକୁ ପ୍ରଶାସନ ଭାଙ୍ଗିଛି। ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ବର୍ତ୍ତମାନ ବୁଲଡୋଜର ଚାଲିଛି। 50ରୁ 60 ଘର ବର୍ତ୍ତମାନ ଭଙ୍ଗାଯାଉଛି। ଜବରଦଖଲ ଉଚ୍ଛେଦ ଯାହା ଥିଲା ତାକୁ ବର୍ତ୍ତମାନ ଉଚ୍ଛେଦ ଚାଲିଛି। ତେବେ ଲୋକମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ପୋଲିସ ଆଉ ପ୍ରଶାସନର ଉପସ୍ଥିତିରେ ଉଚ୍ଛେଦ ଚାଲିଛି।
ପ୍ଲାନସାଇ ଥାନା ଅଞ୍ଚଳର ଫଟା ପାଇପ୍ ଅଞ୍ଚଳର ଯେଉଁ ଜବରଦଖଲ ଏରିଆ ରହିଛି, ଆଜି ପ୍ରଶାସନ ପକ୍ଷରୁ ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଏ ଯେଉଁ ଖଟାଲ ରହିଛି, ବିଭିନ୍ନ ଘର ଯେଉଁ ରହିଛି, ଯେଉଁ ଦୀର୍ଘ ବର୍ଷ ହେବ ମାଡ଼ି ବସି ରହିଛି, ଯେହେତୁ ସରକାରୀ ଜମି ରହିଛି, ରେଲୱେର ଜାଗା ରହିଛି ଏବଂ ଦୀର୍ଘ ବର୍ଷ ହେବ ଏଠି ଏମାନେ ମାଡ଼ି ବସି ରହିଥିଲେ, ବର୍ତ୍ତମାନ ଉଚ୍ଛେଦ ମଧ୍ୟ କରାଯାଉଛି। ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବି, ସେପଟେ ଆପଣଙ୍କର ଜେସିବି ଆସିକି ରହିଛି ଏବଂ କହିବାକୁ ଚାହିଁବି ଯେ ଅନେକ ପୋଲିସ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ କହିବା ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛି। ଏବଂ କେମିତି ଯେହେତୁ ସରକାରୀ ଜମିରେ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ରହିଛି, ସରକାରୀ ଜମିରେ ଦୀର୍ଘ ବର୍ଷ ହେବ ସେମାନେ ଏଠି ଜବରଦଖଲ କରି ଆସୁଥିଲେ, ରହି ଆସୁଥିଲେ ଏବଂ ବର୍ତ୍ତମାନ ତାକୁ ଉଚ୍ଛେଦ ମଧ୍ୟ କରାଯାଉଛି। ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବି ଏବଂ ଯେଉଁ ଏଇ ଏରିଆ ରହିଛି, ଆପଣ ଏଇ ଏରିଆରେ ଅନେକ ଯେଉଁ ଖଟାଲ ରହିଥିଲା, ଖଟାଲକୁ ମଧ୍ୟ ଭଙ୍ଗା ଯାଉଛି ଏବଂ ଯେଉଁ କହିବା ଅନେକ ଘର ମଧ୍ୟ ଏଠି ରହିଥିଲା। ପ୍ରଶାସନ ପକ୍ଷରୁ ଗୋଟେ କଡ଼ା ଚେତାବନୀ, ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ଜବରଦଖଲରେ ରହୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଘର ରହିଛି, ଯେଉଁ ଜବରଦଖଲ ରହି ଦୀର୍ଘ ବର୍ଷ ହେବ ରହି ଆସୁଥିଲେ ଜେସିବି ମାଧ୍ୟମରେ, ବର୍ତ୍ତମାନ ତାଙ୍କ ଉପରେ କଡ଼ା ପ୍ରହାର କରାଯାଉଥିଲା। ନିଶ୍ଚିତ ଭାବେ ଦେଖିବେ ବର୍ତ୍ତମାନ ଇଏ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଜବରଦଖଲ କରି ଆସୁଥିଲେ ଏବଂ ଦୀର୍ଘ ବର୍ଷ ହେବ ରହି ଆସୁଥିଲେ ଏବଂ ଏଇ ଯେଉଁ ଫଟାପାଇପ୍ ଅଞ୍ଚଳ ଯେଉଁ ରହିଛି, ଏ ଏରିଆରେ ବର୍ତ୍ତମାନ ଘର ଭଙ୍ଗା ଯାଉଛି ଏବଂ ଯେଉଁ କହିବେ ଏ ଏରିଆରେ ଅନେକ ଲୋକ ରହିଥିଲେ, ଖଟାଲ ରହିଥିଲା, ଅନେକ ଘର ମଧ୍ୟ ରହିଥିଲା। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଆକୁ ଭଙ୍ଗା ଯାଉଛି। ଜବରଦଖଲ ଅନେକ ଲୋକ ଏଠି ରହି ଆସୁଥିଲେ, ଘରକୁ ଭଙ୍ଗା ଯାଉଛି। ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି, ଟିକେ ମୁତୟନ ରହିଛନ୍ତି। ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭିଜୁଆଲ ଆପଣ ତାଜା ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଏବଂ କହିବି ପୋକଲେନ୍ ମାଧ୍ୟମରେ କହିବା ଯେଉଁ ଘର ରହିଛି ତାକୁ ଭଙ୍ଗା ଯାଉଛି। ଯେଉଁମାନେ ଦୀର୍ଘ ବର୍ଷ ହେବ, କ'ଣ ପାଇଁ ଆଜି ଏଇ ଏରିଆକୁ ଭଙ୍ଗା ଯାଉଛି?
ଆମ ରେଲୱେର ବ୍ରିଜ୍ ଗୋଟେ ନୂଆ ବ୍ରିଜ୍ ଏଠି କନଷ୍ଟ୍ରକ୍ସନ୍ ହେବ। ଯେଉଁ ବ୍ରିଜ୍ ଥିଲା ତ ବହୁତ ପୁରୁଣା ଅଛି, ସେ ବହୁତ ତା'ର ସେଫ୍ଟି ମେଜର୍ସ ଦୃଷ୍ଟିରୁ ନୂଆ ବ୍ରିଜ୍ ମଧ୍ୟ ହେଉଛି, ଡବଲ୍ ବ୍ରିଜ୍। ତେଣୁକରି ରେଲୱେର ଯେଉଁ ବ୍ରିଜ୍ ହେଉଛି ସେଥିପାଇଁ ରାସ୍ତା ଦେଇକି ଯିବ, ତେଣୁ ଘର ସବୁ ଏଭିକ୍ସନ୍ ହେଉଛି।
ମୁଁ ମାନେ କେତେ ପୋଲିସ ପ୍ରଶାସନ ରହିଛନ୍ତି, କାର୍ଯ୍ୟ କରୁଛନ୍ତି?
ହଁ, ଏଇଟା ଜିଆର୍ପି ପୋଲିସ ଅଛନ୍ତି, ଆର୍ପିଏଫ୍ ପୋଲିସ ଅଛନ୍ତି, ଆମ ଜିଲ୍ଲା ପୋଲିସ ଅଛନ୍ତି, ଆଉ ଆଡ଼ମିନିଷ୍ଟ୍ରେସନ୍, ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ରେଲୱେ କର୍ମଚାରୀ ଅଛନ୍ତି। ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଚାଲିଛି, ଏଭିକ୍ସନ୍ ପ୍ରୋସେସ୍ ଚାଲିଛି।
ଏଇଟା କ'ଣ ଜବରଦଖଲ ଜାଗା ମାଡ଼ି ବସି ରହିଥିଲେ?
ଇଏ ଆମର ରେଲୱେ ଡିପାର୍ଟମେଣ୍ଟ ତାର ସମ୍ପୂର୍ଣ୍ଣ ତଥ୍ୟ କହିପାରିବେ। ଯେହେତୁ ରେଲୱେର ଜମିନ ଅଛି, ରେଲୱେ ବାଲା ଏଇ କରୁଛନ୍ତି, ଆମେ ସବୁକୁ ଆସିଷ୍ଟ କରିବା ପାଇଁ ଆସିଛୁ।
ଲୋକ ସହଯୋଗ କରୁଛନ୍ତି? ଲୋକ
ହଁ, ଲୋକ ସହଯୋଗ କରୁଛନ୍ତି, ସମସ୍ତ ଲୋକ ସହଯୋଗ କରୁଛନ୍ତି। କାରଣ ଗୋଟେ ଯେଉଁ ବ୍ରିଜ୍ ହେବ ସମସ୍ତ ହିତ ପାଇଁ ହେଉଛି। ଯେଉଁ ବ୍ରିଜ୍ ଅଛି ଆମର ବ୍ରିଜ୍ ପୁରୁଣା ବ୍ରିଜ୍ ଅଛି।
ସ୍ଥାନୀୟ ବାସିନ୍ଦା ଅଛନ୍ତି, ଲୋକାଲ ଲୋକ ଅଛନ୍ତି, ଯାହା ଘର ଏଠି ଉଚ୍ଛେଦ ହେଉଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ଆଲୋଚନା କରିବା। ଏରକ ଆପଣ ଘର ଭଙ୍ଗା ହେଉଛି?
हाँ, हम लोगों का भी टूट रहा है। हम लोग का घर खटाल दोनों था। बताइए, हम लोग गरीब आदमी कहाँ जाएंगे इतना जल्दी? हम लोग टाइम मांगे कुछ गवर्नमेंट से, हम लोग कुछ समय हम लोग को दीजिए, हम लोग को टाइम दीजिए। उन लोगों से मतलब साल भर या 6 महीने उनसे टाइम नहीं दिया जा रहा था। इतना छोटा छोटा बच्चा हम लोग धूप में कहाँ लेकर बैठे? हम लोग का अपना घर जगह जमीन होता तो हम लोग यहाँ रहते। हाँ।